ଦରଦାମ ବୃଦ୍ଧିକୁ ବିରୋଧ କରି ବିଜେଡିର ପ୍ରତିବାଦ ସଭା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ଶତାଧିକ ବିଜୁ ଜନତା ଦଳର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ମର୍ଷାଘାଇ ଡାକ ବଙ୍ଗଳାଠାରୁ ଏକ ବିରାଟ ଶୋଭାଯାତ୍ରାରେ ମର୍ଷାଘାଇ ବଜାର ପରିକ୍ରମା କରିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ ଏବଂ ଜୁଣଛକ ଗାନ୍ଧୀ ମୂର୍ତ୍ତି ନିକଟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା ବେଳେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିବାଦ ସଭାରେ ମର୍ଷାଘାଇ ବ୍ଲକ ଚେୟାରମ୍ୟାନ ଶୀତଲତା ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଗାହାଣ, ଜିଲ୍ଲା କୃଷକ ସଭାପତି ପ୍ରଫୁଲ୍ଲ କୁମାର ଦାସଙ୍କ ସମେତ ଶତାଧିକ କର୍ମୀମାନେ ଏହି ପ୍ରତିବାଦ ସଭାରେ ଉପସ୍ଥିତ ରହିଥିଲେ।
ମୁଁ ପୁଷ୍ପାଞ୍ଜଳି ମହାନ୍ତି, ତାଳସଙ୍ଗା ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ୱିଥ୍ ବିଜେଡ଼ି ମହିଳା ସମିତିର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମର ଏଇ ଯେଉଁ ଦରଦାମ ବୃଦ୍ଧି ସକାଶେ ଆମର ପ୍ରିୟ ବିଧାୟକ ନବୀନ ଅତନୁ ସବ୍ୟସାଚୀ ଡାକରା ଦେଇଥିଲେ ମହିଳାମାନଙ୍କୁ। ମହିଳାମାନେ ଆସିଥିଲେ। ଆମର ଜୁଣ ଛକଠାରୁ ମାର୍ଶାଘାଇ ଭିତରେ ଗୋଟେ ସମାବେଶ ଅନୁଷ୍ଠିତ ହେଉଥିଲା। ଆମର ଏଇ ଯେଉଁ ଦରଦାମ ବୃଦ୍ଧି ହେଉଛି, କ'ଣ ପାଇଁ ହେଉଛି, କାହିଁକି ବିଜେପି ସରକାର କାହିଁକି କରିଚାଲୁଛି, ସେଥିପାଇଁ ଆମେ ମାଆମାନଙ୍କୁ ଆଣିକିରି ଏଇଟା ପ୍ରତିବାଦ କରିବାକୁ ଆସିଥିଲୁ।
ମୁଁ ପ୍ରଦୀପ୍ତ ଗାହାଣ, ଜିଲ୍ଲା ପରିଷଦ ସଭ୍ୟ, ମାର୍ଶାଘାଇ ବ୍ଲକ। ଆପଣମାନେ ଦେଖିଲେ, ସ୍ୱେଚ୍ଛାକୃତ ଭାବେ ମାର୍ଶାଘାଇ ମହାକାଳପଡ଼ା ଅଞ୍ଚଳର ମାଆମାନେ ଏବଂ କିଛି ଯୁବକମାନେ ଏବଂ ମୁରବୀମାନେ ମୋଦି ସରକାର 2014 ମସିହାରେ ଯେଉଁ ଆଚ୍ଛେ ଦିନ ଆସିବ ବୋଲି କହି କ୍ଷମତା ଆସିଥିଲା, ତାର ପ୍ରତିବାଦରେ ଏ ଯେଉଁ ବୁରା ଦିନ ଆଜି ଦେଖୁଛି ସାରା ଦେଶ, ସାରା ରାଜ୍ୟ, ତାର ପ୍ରତିବାଦରେ ଆଜି ଏ ବିରାଟ ସଭାର ପ୍ରତିବାଦ ସଭା ଆୟୋଜନ କରାହେଇଥିଲା। ଏଥିରେ ଯିଏ ମହାକାଳପଡ଼ାର ବିକାଶ ପୁରୁଷ, ମାନ୍ୟବର ପୂର୍ବତନ ମନ୍ତ୍ରୀ, ଆମ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିନିଧିତ୍ୱରେ ଏବଂ ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କର ଯେ ଭାଗ୍ୟ ବିଧାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ
ମୋ ନାଁ ରିତୁ ନାୟକ। ସମାବେଶରେ ଆସିବା କାରଣ ହେଉଛି ଆମକୁ ଡକେଇଛନ୍ତି, ଆମେ ଆସିଛୁ ମା ମାନେ। ହାଣ୍ଡିଶାଳରେ ଗୋଟେ ପରିବା ବି ଦେଖା ନାହିଁ। ଏ ଯେଉଁ ପରିବାର ରେଟ୍ ବଢ଼ିଯାଉଛି, ତାକୁ ଖାଇବେ କେମିତି? ଆରେ, ଯାହାର ରୋଜଗାର ଅଛି ସିଏ ତ ଖାଇପାରିବ, ଯାହାର ରୋଜଗାର ନାହିଁ ସେ ଖାଇବ କ'ଣ? ଗୋଟେ ଟମାଟର କିଲୋ ହେଲାଣି 60 ଟଙ୍କା, ବାଇଗଣ କିଲୋ ହେଲାଣି 50 ଟଙ୍କା, ପୋଟଳ ଗୋଟେ 70 ଟଙ୍କା। କେଉଁ ଲୋକ ତାକୁ ଖାଇବ?
ବିଜୁ ମହିଳା ଜନତା ଦଳ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଜୁଣ ଛକଠାରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଆମର ପ୍ରତିବାଦ ସଭା ହେଇଥିଲା। ଦର ବୃଦ୍ଧି ପାଇଁ ବିଜେପି, ଦିଲ୍ଲୀରେ ଥିବା ବିଜେପି ସରକାର ଦାୟୀ ଏବଂ ତ୍ରୁଟିପୂର୍ଣ୍ଣ ଆର୍ଥିକ ପରିଚାଳନା ଯୋଗୁଁ ପେଟ୍ରୋଲ ଡିଜେଲ କେବଳ ନୁହେଁ, ଖାଇବା ତେଲଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ହୁ ହୋଇ ବଢ଼ୁଛି, ଗ୍ୟାସ୍ର ଦାମ ବଢ଼ୁଛି। ଏହାର ପ୍ରତିବାଦରେ ଆଜି ହଜାର ହଜାର ମହିଳା ଆମର ବିଜୁ ମହିଳା ଜନତା ଦଳ ତରଫରୁ ଏଇ ଯେଉଁ ପ୍ରତିବାଦ ସଭା କରାଯାଇଥିଲା ଉପସ୍ଥିତ ଥିଲେ ଏବଂ ପ୍ରତିବାଦ ମଧ୍ୟ କରିଥିଲେ।
Bureau report, Google news.